ସମ୍ପତ୍ତି ଲୋଭରେ ନିଜ ବୃଦ୍ଧା ମାଙ୍କୁ ଛାତରୁ ଠେଲି ହତ୍ୟା ଉଦ୍ୟମ କରିଛି ପୁଅ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ରାଜଧାନୀର ଚିନ୍ତାମଣିଶ୍ୱର ଅଞ୍ଚଳରେ। ସମ୍ପତ୍ତି କଳହକୁ ନେଇ କିଛିଦିନ ହେଲା ଘରେ ଝଗଡ଼ା ଲାଗି ରହୁଥିଲା। ଏଥିପାଇଁ ପୁଅ କପିଳ ପ୍ରସାଦ ମହାନ୍ତି ନିଜ ମାଙ୍କୁ ଗାଳିଗୁଲଜ କରୁଥିବା ମଧ୍ୟ ମା ମଞ୍ଜୁଲତା ମହାନ୍ତି କହିଛନ୍ତି। ତେବେ ରବିବାର ଦିନ କପିଳ ପ୍ରସାଦ ଏବଂ ତାଙ୍କ ବଡ଼ ଭାଇ ଉଭୟଙ୍କ ପତ୍ନୀ ମିଶି ମାଙ୍କୁ ଛାତରୁ ଠେଲି ହତ୍ୟା କରିବା ପାଇଁ ଉଦ୍ୟମ କରିଥିବାର ଅଭିଯୋଗ ଆଣିଛନ୍ତି ମା ମଞ୍ଜୁଲତାଙ୍କୁ। ଗୁରୁତର ଅବସ୍ଥାରେ ସାନ ପୁଅ ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ତେବେ ସ୍ୱାସ୍ଥ୍ୟ ଅବସ୍ଥା ଏବେ ଗୁରୁତର ଥିବାବେଳେ ଦୋଷୀ ପୁଅକୁ ଦଣ୍ଡ ଦିଆଯାଉ ବୋଲି ଦାବି କରିଛନ୍ତି ମଞ୍ଜୁଲତା।
ସବୁବେଳେ ତ ସେଇ ଜାଗା ଛାଡ଼ିକି ତମେ ଯାଅ। ସେ ବଡ଼ ପୁତୁରା ବୋହୂ, ମୋ ତମେ ଜାଗା ଛାଡ଼ି କେତେ ଟଙ୍କା ନେଇ ଜାଗା ଛାଡ଼ି ଯାହା, ଯଦି ନ ଯିବ ତମକୁ ମୁଁ ରଖେଇଦେବିନି। ଘରୁ ପଦାକୁ ବାହାରିଲେ ଦୁନିଆଡ଼ୁ ଦୁନିଆ କଥା ଅସଭ୍ୟ ସଭ୍ୟ ଗାଳି ମନ୍ଦ ଯେ ଆଉ କୁହନି।
ବୋଉ କହିଲା ଯେ ଏମିତି ଏମିତି ମୋତେ ଛାତ ଉପରୁ ବଡ଼ ଭାଇ ପକାଇ ଦେଇଛି। ତାର ଆମେ ଯାଇ ପହଞ୍ଚିଲୁ, ପିସିଆରକୁ ଫୋନ୍ କଲୁ। ବୋଉ ଡିଟେଲ୍ କହିଲା ଯେ ସକାଳୁ ଆସିକି ବଡ଼ ଭାଇ, ମୋ ବଡ଼ ଭାଉଜ, ମୋ ବଡ଼ ବାପାଙ୍କ ବଡ଼ ପୁଅ ତପନ କୁମାର ମହାନ୍ତି, ତାଙ୍କ ସ୍ତ୍ରୀ ଲିଜା ମହାନ୍ତି ଆସିକି ଗାଳିମନ୍ଦ କରିଛନ୍ତି। ତା ଆଗରୁ ବି ସେମାନେ ବହୁତ ଥର ଗାଳିମନ୍ଦ କରନ୍ତି। ଆମେ ଚାହୁଁଛୁ ଦୋଷୀ ଦଣ୍ଡ ପାଉ। ଦୋଷୀ ଏସବୁ ଜିନିଷ ମାଆକୁ ଚଳେଇବାର ଦବାର ନାହିଁ। ଆମେ ଆମର ଚଳଉଛୁ, ମୋ ଭଉଣୀ, ମୁଁ, ମୋ ସାନ ଭାଇ, ଆମ ମାଆକୁ ଆମେ ଚଳଉଛୁ। ତ ତୋର ଦବାର ନାହିଁ, ତୋର ତ ଜାଗା ତୁ ଭାଗ ନେଇଯାଇଛୁ, ଯଦି ତୋର ଚଳେଇବାର ନାହିଁ ତାହେଲେ ତୁ କାହିଁକି ବୁଢ଼ୀ ଲୋକଟାକୁ ଠେଲିଲୁ ବା ବାଡ଼ଉଛୁ ସବୁବେଳେ? ଦୋଷୀ ଦଣ୍ଡ ପାଉ।